ଆସା ପକ୍ଷରୁ ବିଭିନ୍ନ ଦାବିରେ ରେଳରୋକ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବହଳଦା ରୋଡ ଝରାଡିହି ଷ୍ଟେସନରେ ଆଦିବାସୀ ସେଙ୍ଗେଲ ଅଭିଯାନ ଆସା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବହଳଦା ଶାଖା ପକ୍ଷରୁ ଏକ ଦିବସୀୟ ରେଳରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଆଜି ଭାରତବର୍ଷର ପ୍ରଥମ ସ୍ୱତନ୍ତ୍ର ସେନାନୀ ବୀର ଶହୀଦ ବାବା ତିଲକା ମାଝୀଙ୍କ ଜୟନ୍ତୀ ଅବସରରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଝାଡ଼ଖଣ୍ଡ ରାଜ୍ୟର ଗିରିଡିହ ଜିଲ୍ଲା ସ୍ଥିତ ମାରାମ୍ବୁରୁ ଯୁଗ ଜାହେର ପୂଜାସ୍ଥଳ ପର୍ବତକୁ ଜୈନ ଧର୍ମାବଲମ୍ବୀ ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ହସ୍ତାନ୍ତର କରାଯିବା ବିରୋଧରେ ତଥା ସାର୍ନା ଧର୍ମ କୋଡ୍ ଦାବିରେ ଆଜି ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରେ ରେଳରୋକ ଆନ୍ଦୋଳନ କରାଯାଇଛି। ବହଳଦା ରୋଡ ଝରାଡିହିଠାରେ ଅଲ୍ ଇଣ୍ଡିଆ ପାରାଗାନ ମାଡ଼ୱା ଓଡ଼ିଶା ଷ୍ଟେଟ୍ ପନ୍ନତ ପାରାଗାନ କାଲୁରାମ ମୁର୍ମୁଙ୍କ ନେତୃତ୍ୱରେ ରେଳରୋକ ଆନ୍ଦୋଳନ କରାଯାଇଥିଲା। ଏଥିରେ ବ୍ଲକସ୍ତରୀୟ ସଭାପତି ତଥା କର୍ମକର୍ତ୍ତାଙ୍କ ସହିତ ବହୁ ମହିଳା ସମର୍ଥକ ଉପସ୍ଥିତ ରହିଥିଲେ। ରେଳରୋକ ଆନ୍ଦୋଳନରେ ଟାଟା ବାଦାମ ପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍କୁ ଦୀର୍ଘ 3 ଘଣ୍ଟା ଧରି ଅଟକ ରଖାଯାଇଥିବା ବେଳେ ଟାଟା ବାଦାମ ପାହାଡ଼ ଗୋଆ ପାସେଞ୍ଜର ଟ୍ରେନ୍ ସହ ବହୁ ମାଲବାହୀ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ରେଳ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଅନୁସାରେ, ଝାଡ଼ଖଣ୍ଡ ରାଜ୍ୟ ଗିରିଡିହ ଜିଲ୍ଲାର ପିରଟାଣ୍ଡ ବ୍ଲକରେ ଅବସ୍ଥିତ ପାରସନାଥ ପର୍ବତକୁ, ଯାହାକୁ ଆଦିବାସୀ ସମ୍ପ୍ରଦାୟରେ ମାରାମ୍ବୁରୁ ଭାବେ ଯୁଗ ଯୁଗରୁ ପୂଜାସ୍ଥଳ ଭାବେ ମାନି ଆସୁଥିବା ବେଳେ ମାରାମ୍ବୁରୁ ଈଶ୍ୱରଙ୍କ ପୂଜାର୍ଚ୍ଚନା ଓ ଦର୍ଶନ କରି ଆସୁଛନ୍ତି। ଉକ୍ତ ପର୍ବତରେ ସାନ୍ତାଳ ସମ୍ପ୍ରଦାୟର ଲୋକେ ବିଭିନ୍ନ ପୂଜା ପାର୍ବଣରେ ହିର୍ଲା ମାରାମ୍ବୁରୁ ଉଚ୍ଚାରଣ କରି ନିଜକୁ ସମର୍ପିତ କରିଥାନ୍ତି। ସେଠାରେ ଆଦିବାସୀମାନଙ୍କ ଯୁଗ ଜାହେର ଗାଳ ପୂଜାସ୍ଥଳ ରହିଛି। ଯେମିତି ହିନ୍ଦୁମାନଙ୍କ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ମୁସଲମାନମାନଙ୍କ ମକ୍କା ମଦିନା, ଖ୍ରୀଷ୍ଟିଆନମାନଙ୍କ ଭାଟିକାନ ସିଟି ଗିର୍ଜାଘର ତଥା ଶିଖ ଧର୍ମାବଲମ୍ବୀମାନଙ୍କ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ରହିଛି, ଆଦିବାସୀମାନଙ୍କ ପାଇଁ ଏହା ତାଠାରୁ କମ୍ ମହତ୍ତ୍ୱପୂର୍ଣ୍ଣ ନୁହେଁ। ସରକାର ତଥା ପ୍ରଶାସନ ପକ୍ଷରୁ ସାର୍ନା ଧର୍ମାବଲମ୍ବୀ ତଥା ଧର୍ମବିଶ୍ୱାସ ଉପରେ ଆକ୍ରମଣ କରି ମାରାମ୍ବୁରୁ ପର୍ବତକୁ ଆଦିବାସୀମାନଙ୍କଠାରୁ ଛଡ଼େଇ ନେଇ ଜୈନ ଧର୍ମାବଲମ୍ବୀଙ୍କୁ ହସ୍ତାନ୍ତର କରିବା ଆଦିବାସୀମାନଙ୍କ ଆସ୍ଥା, ଅସ୍ମିତା ଓ ମାନ ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ବିବେଚନା କରାଯାଉଛି। ଆଦିବାସୀ ସେଙ୍ଗେଲ ଅଭିଯାନ ଭାରତ ଏବଂ ବିଶ୍ୱର ଆଦିବାସୀ ସମୁଦାୟମାନଙ୍କ ତରଫରୁ ମାରାମ୍ବୁରୁ ପାରସନାଥ ପର୍ବତକୁ ଫେରାଇ ଦେବା ପାଇଁ ଦାବି କରିଛି।
ନମସ୍କାର, ମୋ ନାମ ହେଲା ବାରିଆଡ଼ ହେମ୍ବ୍ରମ, ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ପ୍ରଦେଶ ଛାତ୍ର ସଂଘର ସଭାପତି। ଆଜି ଦେଖ, ଆମେ ବହଳଦା ରେଲୱେ ଷ୍ଟେସନଠାରେ ଆମେ ଏକ ଦିବସୀୟ ରେଳ ରୋଡ଼ ଚକାଜାମ ଆମେ କାର୍ଯ୍ୟକ୍ରମ କରୁଅଛୁ। ଏବଂ ଏଇଥିପାଇଁ ଏଇଟା ପ୍ରୋଗ୍ରାମ କେବଳ ଆମର ଏଠି ଝରାଡି ରେଳ ଷ୍ଟେସନ ପାଇଁ ସୀମିତ ନୁହେଁ। ଏଇଟା ଆମର ହେଲା ଯେମିତିକି ଓଡ଼ିଶାରେ ଅନେକ ଗୁଡ଼ିଏ ଷ୍ଟେସନରେ ଆଜି ରେଳରୋକ ଚାଲିଛି। ତା ସହିତ ଆମର ହେଲା ଝାଡ଼ଖଣ୍ଡ ହେଲା, ତାପରେ ଦେଖନ୍ତୁ ସେପଟେ ହେଲା ଆମର ୱେଷ୍ଟବେଙ୍ଗଲ ହେଲା, ବିହାର ହେଲା, ଆସାମ ହେଲା, ଆମ ଭାରତର ପାଞ୍ଚଟି ଆଦିବାସୀ ରାଜ୍ୟ, ସେସବୁରେ ଆମର ଏହି କାର୍ଯ୍ୟକ୍ରମ ରେଳରୋକ ଚାଲିଛି। ଏହା ପୂର୍ବରେ ଆମେ ଅନେକ ଥର ଆନ୍ଦୋଳନ କରିଥିଲୁ ସରକାରଙ୍କ ବିରୁଦ୍ଧରେ। ପ୍ରତ୍ୟେକ ମାନେ ଷ୍ଟେଟ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଦେଇଥିଲୁ। ଏଇଥିପାଇଁ ଯେ ଦେଖ, ଏଇଟା ଆମର ଗୋଟେ ସ୍ୱାଧୀନତା, ମାନେ ଆମେ ସ୍ୱାଧୀନତା ଲାଭ କରିଥିବା ଭାରତବର୍ଷ। ଏଠାରେ ଅନେକ ଧର୍ମ ଏବଂ ଅନେକ ଧର୍ମାବଲମ୍ବୀ ଲୋକ ଆମେ ବସବାସ କରି ଆସୁଅଛୁ ସମସ୍ତେ ଭାଇଚାରା ଭାବରେ। ଦେଖନ୍ତୁ, ଭାରତ ଗୋଟେ ସ୍ୱାଧୀନ ଦେଶରେ ଆମର ଆଦିବାସୀ ସମ୍ପ୍ରଦାୟ ଗୋଟେ ପୁରାତନ ପୁରା ମାନେ ପୁରାତନ ଜାତି। କିନ୍ତୁ ଏହି ଯେଉଁ ଆଦିବାସୀ କମ୍ୟୁନିଟିକୁ ଏପର୍ଯ୍ୟନ୍ତ ସେମାନଙ୍କୁ ସାମ୍ବିଧାନିକ ମାନ୍ୟତା, ସାମ୍ବିଧାନିକ ତାଙ୍କର ହକ୍ ଏବଂ ଅଧିକାର ଭଲ ଭାବରେ ସେମାନଙ୍କୁ ମିଳିପାରି ନାହିଁ। ଅନେକ କ୍ଷେତ୍ରରେ ହୁଏତ ମିଳିଛି, କିନ୍ତୁ ସାମାଜିକ ସ୍ତରରେ ଆଦିବାସୀଙ୍କର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେମିତି ଆଦିବାସୀମାନଙ୍କର ପୂଜା ପଦ୍ଧତି, ତାଙ୍କର ଯେଉଁ ଧର୍ମ ସାର୍ନା ଧର୍ମକୁ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ନାହିଁ, ତାଙ୍କର ଭାଷାରେ ପାଠପଢ଼ା ଏପର୍ଯ୍ୟନ୍ତ ନାହିଁ। ତେଣୁକରି ଆମର ଦାବି ହେଉଛି ଯେ ଆଦିବାସୀମାନଙ୍କର ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ଯେମିତିକି ହିନ୍ଦୁ ହେଲା, ମୁସଲିମ ହେଲା, ଶିଖ, ଜୈନ, ବୌଦ୍ଧ ମାନ୍ୟତା ଦିଆହେଇଛି। ତାଙ୍କର ପର୍ବପର୍ବାଣୀ ତେହ୍ୱାରରେ ସରକାରୀ ଭାବରେ ଛୁଟି ଦିବସ ଘୋଷଣା କରାଯାଉଛି। କିନ୍ତୁ ଦୁର୍ଭାଗ୍ୟ, ଆଦିବାସୀମାନଙ୍କର ସାର୍ନା ଧର୍ମକୁ ଏପର୍ଯ୍ୟନ୍ତ ଭାରତ ସରକାର ମାନ୍ୟତା ଦେଇନାହାନ୍ତି, ଏହାର କୋଡ଼ କଲମ ବ୍ୟବସ୍ଥା କରିନାହାନ୍ତି, ଯାହାଦ୍ୱାରା ଆଦିବାସୀମାନେ ଧର୍ମ ଦ୍ୱାରା ସେମାନେ ଶାସିତ ମାନେ ଶୋଷିତ ହେବାକୁ ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନେ ଅଲରେଡ଼ି ଶୋଷିତ ମାନେ ଭୋଗୁଛନ୍ତି ସେମାନେ। ଆମର ଆନ୍ଦୋଳନ ଏଇ ଯେଉଁ ଧର୍ମର ଅଧିକାର ପାଇବା ପାଇଁ, ଏହା ସହିତ ଆମର ଯେଉଁ ବଡ଼ ଦେବତା ଯେମିତିକି ମାରାଙ୍ଗବୁରୁ, ମାରାଙ୍ଗବୁରୁ ଗୋଟେ ଆମର ବଡ଼ ଦେବତା ଏବଂ ବଡ଼ ପାହାଡ଼। ଏଇଟା ଆମର ଝାଡ଼ଖଣ୍ଡ ରାଜ୍ୟର ଗିରିଡି ଜିଲ୍ଲାରେ ଅବସ୍ଥିତ। ବହୁତ ବଡ଼ ସେଇଟା ଗୋଟେ ଆସ୍ଥା ଆମର, ବହୁତ ବଡ଼ ପର୍ବତ। ସେହି ପର୍ବତ ଆଦିବାସୀମାନଙ୍କର ସାରନା ଧର୍ମ ସହିତ ଆମର ବହୁତ ବଡ଼ ମାନେ ଆମର ଗୋଟେ ସମ୍ପର୍କ ଅଛି। କିନ୍ତୁ ସେହି ଯେଉଁ ସ୍ଥାନ, ସେହି ଯେଉଁ ମାରାଙ୍ଗବୁରୁ, ଆମର ଝାଡ଼ଖଣ୍ଡ ସରକାର ଏବଂ ଭାରତ ସରକାର ଦୁହେଁ ଜଣ ମିଶିକି ଜୈନ ଧର୍ମକୁ ସେମାନେ ହସ୍ତାନ୍ତର କରିଛନ୍ତି। ଆମର ମାରାଙ୍ଗବୁରୁ ପାହାଡ଼କୁ ଜୈନକରଣ ହୋଇଯାଇଛି। ଆମେ ସେଇ ଘଟଣାକୁ ପୁରା କଠୋର ଭାବରେ ନିନ୍ଦା କରୁଅଛୁ ଏବଂ ଏହାକୁ ନେଇକି ଆମେ ଆନ୍ଦୋଳନ କରୁଅଛୁ ଏବଂ
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।